ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ୩୦୫୩ କୋଟି ଗୋଟି ପ୍ରକଳ୍ପ ପାଇଁ ୧୦୬ କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଜିଲ୍ଲାର ୮ ଗୋଟି ବ୍ଲକର ମୋଟ ୨୧୧ ଗୋଟି ପଞ୍ଚାୟତରେ ବଦଳିବ ଚିତ୍ରପଟ। ଜଗନ୍ନାଥ ସଂସ୍କୃତି, କଳା, କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଢେଙ୍କାନାଳର ପ୍ରମୁଖ ଶୈବପୀଠ କପିଳାସ, ହିନ୍ଦୋଳର ସାପୁଆ ଡ୍ୟାମ୍, ପର୍ଜଙ୍ଗ ସରାଙ୍ଗର ଅନନ୍ତଶୟନ ଭଳି ଅନେକ ପର୍ଯ୍ୟଟନସ୍ଥଳୀର ହେବ ନବକଳେବର। ପ୍ରତିଟି ପଞ୍ଚାୟତରେ ରୂପାନ୍ତରଣର ସ୍ପର୍ଶ ଲାଗିବ। ଗାଁ ଗାଁରେ ଥିବା ମନ୍ଦିର, ମଠ, ମସଜିଦ୍, ଗିର୍ଜା ଆଦିର କରାଯିବ ପୁନରୁଦ୍ଧାର।
ଢେଙ୍କାନାଳ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କ ତରଫରୁ, ଆମେ ଆମର ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆଜି ଅନୁମୋଦନ, ଯେଉଁ ପ୍ରୋଜେକ୍ଟ ପ୍ରକଳ୍ପ ଅନୁମୋଦନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ।
ଗୋଟେ ନୂଆ ଜିନିଷ ହେଇଛି, ସବୁ କାର୍ଯ୍ୟକ୍ରମ ମାନେ ଗୋଟେ ସମୟ ସୀମା ଭିତରେ ହେଇଛି, 7 ଦିନ ଭିତରେ। ଏତେ ଏକ୍ସପ୍ରେସ୍ ଭାବରେ କେବେ କେଉଁଠି କାମ ହୋଇନଥିଲା, ଆଜି ସେ କଥା କାର୍ଯ୍ୟକାରୀ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷକୁ ଯେ ଆଜି ଓଡ଼ିଶାର ଲୋକେ ଗୋଟେ ଭିନ୍ନ ପ୍ରକାର ଶାସନ ଦେଖୁଛନ୍ତି, ଯେଉଁ କଥା କି ଅନ୍ୟ ରାଜ୍ୟରେ ସେ କଥା ନାହିଁ।